ତରଭୁଜ କାହାର ବା ପସନ୍ଦ ନୁହଁ? ପ୍ରାୟ ସମସ୍ତଙ୍କ ପ୍ରିୟ ହୋଇଥାଏ ତରଭୁଜ। ବିଶେଷ କରି ଖରାଦିନେ ଲୋକେ ତରଭୁଜ ଖାଇବାକୁ ପସନ୍ଦ କରିଥାନ୍ତି। ଖରା ଦାଉରୁ ରକ୍ଷା କରିବା ସହ ଶରୀରର ଜଳୀୟ ଅଂଶକୁ ସ୍ଥିର ରଖିବାରେ ତରଭୁଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ସହ ଏଥିରେ ବିଭିନ୍ନ ଭିଟାମିନ୍ ରହିଥାଏ। ସାଧାରଣ ଭାବେ ଆପଣ ନାଲି ରଙ୍ଗର ତରଭୁଜ ଦେଖିଥିବେ, ହେଲେ ଗାଢ଼ ହଳଦିଆ ରଙ୍ଗର ତରଭୁଜ ଦେଖିନଥିବେ। ଏବେ ବଜାରରେ କିନ୍ତୁ ଗାଢ଼ ହଳଦିଆ ରଙ୍ଗର ତରଭୁଜ ମିଳୁଛି। ନାଲି ତରଭୁଜ ଅପେକ୍ଷା ଏହା ଅଧିକ ମିଠା ଥିବାରୁ ବଜାରରେ ଏହାର ବେଶ୍ ଚାହିଦା ରହିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ବଜାରରେ ବିକ୍ରି ହେଉଛି ଏପରି ହଳଦିଆ ତରଭୁଜ।
ଆଗରୁ ଆମେ ଦେଖିଥିଲୁ କି ଖାଲି ଲାଲ ତରଭୁଜ ମାର୍କେଟରେ ଆସୁଥିଲା, କିନ୍ତୁ ନୂଆପଡ଼ାରେ ଏଥର ପ୍ରଥମ କରି ହଳଦିଆ ତରଭୁଜକୁ ପ୍ରଥମ କରି ଆମେ ପରୀକ୍ଷାମୂଳକ ହିସାବରେ ଆରୋହୀ ଭେରାଇଟି ନୋୟୁ କମ୍ପାନୀ ସିଡ୍ସର ଆମେ ଏଇଟା ଆମର ଜିଲ୍ଲାରେ 8 ଜଣ ଚାଷୀଙ୍କୁ ଏଇଟା ଆମେ ମୋଟିଭେଟ୍ କରିକି କରାଇଥିଲୁ।
ଆମର କୃଷି ବିଭାଗ ତରଫରୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ 8ଟା ଚାଷୀକେ ଚାଷ କରବା ଲାଗି ଦିଆହେଇଛେ, ଆଉ ସେମାନେ ବଢ଼ିଆ ଚାଷ କରିଛନ୍। ଆଉ ସେ ତରଭୁଜଟା ଆମର ହଳଦିଆ ତରଭୁଜ, ସେଇଟା ବହୁତ ଟେଷ୍ଟି ଲାଗୁଛେ, ଆଉ ଲୋକଙ୍କର ପାଖରେ ଚାହିଦା ତାର ବେଶୀ ଅଛି। ଆଉ ଲାଲ ତରଭୁଜ ଅପେକ୍ଷା ଏଇ ତରଭୁଜର ବହୁତ ଚାହିଦା ଅଛି। ଲାଲ ତରଭୁଜଟା ଆମେ ଦେଖିଥିଲୁ, କିନ୍ତୁ ହଳଦିଆଟା ନାଇଁ ଦେଖିଥେଇ।
ଆମେ ଲାଲ ତରଭୁଜ କରୁଥିନୁ ଆର୍ ଲାଲ ତରଭୁଜ ମାର୍କେଟ ନେ ଏଭେଲେବଲ୍ ସବୁବେଳେ ଦେଖାଗଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ ଏଗ୍ରିକଲଚର ଅଫିସରୁ, ଆମକୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଲେଭେଲରୁ ବି ଯେନ୍ ଅଫିସର ମାନେ ଅଛନ୍, ସେ ଆମକୁ କହିଲେ ଆର୍ କହିଲେ ଯେ ହଳଦିଆ ତରଭୁଜ କର ଆଉ ଏଥିରେ ବହୁତ ସୁନ୍ଦର ଲାଭବାନ ଅଛି ବୋଲିକରି କହିଲା ପରେ ଆମେ ସେଟା ସେ ଲାଲଟା ଛାଡ଼ିକରି ଏବେ ହଳଦିଆଟା କଲୁ। ହଳଦିଆଟା କଲା ପରେ ଏବେ ୟାର ମାର୍କେଟିଂ ବହୁତ ସୁନ୍ଦର ହଉଛେ।
ଖରାଦିନେ ବଜାରରେ ତରଭୁଜର ବେଶ୍ ଚାହିଦା ରହିଥାଏ। ଲୋକେ ନାଲି ଟହଟହ ତରଭୁଜ ଦେଖି ଖାଇଥାନ୍ତି। ନୂଆପଡ଼ା ଜିଲ୍ଲାରେ କିନ୍ତୁ ନାଲି ବଦଳରେ ହଳଦିଆ ରଙ୍ଗର ତରଭୁଜର ବେଶ୍ ଚାହିଦା ରହିଛି। ଚଳିତ ବର୍ଷ ପ୍ରଥମ କରି ପରୀକ୍ଷାମୂଳକ ଭାବେ ହଳଦିଆ ରଙ୍ଗର ତରଭୁଜକୁ ଚାଷ କରିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ। ଆରୋହୀ ଭେରାଇଟି କୁହାଯାଉଥିବା ଏହି ହଳଦିଆ ରଙ୍ଗର ତରଭୁଜର ବଜାରରେ ବେଶ୍ ଅଧିକ ଚାହିଦା ରହିଛି। କେବଳ ଯେ ରଙ୍ଗରେ ଭିନ୍ନତା ଦେଖାଦେଉଛି ତାହା ନୁହେଁ, ସ୍ୱାଦରେ ବି ଭିନ୍ନତା ବେଶ୍ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ନାଲି ରଙ୍ଗର ତରଭୁଜଠୁ ହଳଦିଆ ରଙ୍ଗର ତରଭୁଜ ଅଧିକ ମିଠା ରହିଛି।
ଲାଲଠୁ ଟିକେ ଅଧିକ ଟିକେ ମିଠା ଲାଗୁଛି, ଟିକେ ବେଶୀ ମିଠା ଲାଗୁଛି। ଲାଲଟା ଟିକେ ମିଠା ତ ଅଛେ, କିନ୍ତୁ ଟିକେ ପାଞ୍ଚିଆ ପାଞ୍ଚିଆ ଲାଗୁଛି। ଏଇଟା ହେତ୍କି ପାଞ୍ଚିଆ ନାଇଁ ଲାଗବାର, ଟିକେ ଟେଷ୍ଟ ଯେ ମିଠା ଆମେ ଯେମିତି ଖାଇସୁଁ ହେମିତି ମିଠା ମିଠା ଟିକେ ଲାଗୁଛେ। ଏଇଟା ଟେଷ୍ଟଟା ହଳଦିଆଠୁ ଟିକେ ଭଲ ରହୁଛେ, ଏଥିର୍ ଲାଗି ଟିକେ ଚାହିଦା ତାର ବେଶୀ ଅଛେ ହଳଦିଆଟା।
କେତେ ଚାଷ କରିଛନ୍?
ଇନେ ଆମର ପଟେଲ ଆଜ୍ଞା କରିଛନ୍ ଆଜ୍ଞା, ଅଧା ଏକର ଭଳିଆ ଚାଷ କରିଛନ୍ ଏ ବର୍ଷ ନୂଆ କରି କରି ହଳଦିଆଟା, ଆଉ ଲାଲଟା ତ କରୁଥିଲେ ଆଗରୁ।
ମାନେ ଲାଲ କଲେନ୍ଦର କରୁଥିଲୁ ତରଭୁଜ। ତାପରେ ଏଗ୍ରିକଲଚର ଆଜ୍ଞା ମାନେ ଆସିଲେ ଆଉ କହିଲେ କି ଏଇଟା କରି କରି ଦେଖ, ମଞ୍ଜି ଆଣିଦେଲେ ଯେ ଆମେ କଲୁ ଯେ ଭଲ ହେଇଛେ, ଆଉ 2 କେଜି, 3 କେଜି, 4 କେଜି ବି ହେଇଛେ, ଆଉ ତାଙ୍କର 1.5 ଗୁଣା ପଇସା ମିଳୁଛେ ଆମକେ, ଲାଭ ଅଛି ଲାଲ କଲେନ୍ଦର।
କେତେ କରିଛନ୍ ଆପଣ?
ଏ ତ ଅଧା ଏକର ଅଛି ଆଜ୍ଞା, ଏ ବର୍ଷ ନୂଆ କରିଛୁ।
ଜିଲ୍ଲାର ଭେରା, ଭାଲେଶ୍ୱର, ଆମଦି, ଦର୍ଲିମୁଣ୍ଡା, ଝଗରାଇ ଓ ମଣ୍ଡୋସିଲ ଗାଁରେ ପ୍ରଥମ କରି ହଳଦିଆ ରଙ୍ଗର ତରଭୁଜ ଚାଷ କରାଯାଇଛି। 8 ଜଣ ଚାଷୀ 3 ଏକର ଜମିରେ ଏହି ଆରୋହୀ ଭେରାଇଟିର ତରଭୁଜ ଚାଷ କରିଛନ୍ତି। ତରଭୁଜ ଭଲ ଫଳିଥିବା ବେଳେ ବଜାରରେ ବିକ୍ରି ମଧ୍ୟ ହେଉଛି। କେହି କେହି ତ ଚାଷୀର ବିଲକୁ ଆସି ତରଭୁଜ କିଣି ନେଇ ଯାଉଛନ୍ତି। ଚାଷୀଠୁ ବ୍ୟବସାୟୀ ଏହି ତରଭୁଜ ଚାଷରେ ବେଶ୍ ଖୁସି ଅଛନ୍ତି। ଏ ତରଭୁଜ ପ୍ରତି ଲୋକଙ୍କ ଆଗ୍ରହ ଦେଖି ଆଗାମୀ ବର୍ଷରେ ମଧ୍ୟ ଏହି ତରଭୁଜ ଚାଷ କରିବାକୁ ଚାଷୀ ଆଶା ରଖିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।